ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହେଉଛି। ଏଥିପାଇଁ ମା ମଙ୍ଗଳାଙ୍କ ମନ୍ଦିର ବେଶ ଲୋକାରଣ୍ୟ ରହିବା ସହିତ ଚଳଚଞ୍ଚଳ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏହି ପ୍ରସିଦ୍ଧ ବେଶ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି କାକଟପୁରକୁ। ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେବେ। ନା, କଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ।
କଣ କହିବେ, ମାଙ୍କର ଆଜି ସିଂହବାହିନୀ ବେଶ, ଏହାକୁ ଦର୍ଶନ କରିବା ପାଇଁ ଆପଣ ଧାଇଁ ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ, ଏହାକୁ ନେଇ କଣ କହିବେ?
ଆମେ ପୁରା କାମନା କରୁଛୁ କେମିତି ତାଙ୍କ ଆଶୀର୍ବାଦ ପାଇବୁ, ପାଇଛୁ ମଧ୍ୟ, ଆଉ ଏ ବର୍ଷ ବି ନେଇକି ହିଁ ଯିବୁ। ଆଶୀର୍ବାଦ ଆମର ପୁରା ଭରସା ଅଛି, ଯୋଉ କାମନା ନେଇକି ଆସିଛୁ ନିଶ୍ଚୟ ପୂରଣ ହବ, ପୁରା ଭରସା ଅଛି।
ତେଣୁ କାମନା ନେଇ ଆସିଛନ୍ତି, ପୂରଣ ହବ। ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, କଣ କହିବେ, ପାର୍ବଣ ସମୟରେ ମାଙ୍କର ସିଂହବାହିନୀ ବେଶ ଦର୍ଶନ କରିବାର ଯୋଉ ଅଭିଳାଷ ନେଇ ଆସିଛନ୍ତି, ଆଜି ଦର୍ଶନ କରିବା ପରେ କଣ ଅନୁଭବ କରିବେ?
ନିଶ୍ଚିନ୍ତ, ମାନେ ମାଙ୍କ ପୀଠରେ ହେଇଥିଲା, ଆଜି ମା କୋଳରେ ଆମେ ରହିଛୁ। ମାର ଯୋଉ ମମତା, ସେ ମମତାଟାକୁ ନେଇକି ଆମେ ଯିବୁ।
ମମତାକୁ ନେଇଯିବେ?
ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଆପଣମାନେ ଏବେ ଦର୍ଶନ କରୁଥିବେ ଯେଉଁଭଳି ଭାବରେ ମାଙ୍କର ଚଳନ୍ତି ପ୍ରତିମା ରତ୍ନଗିରି ବିଜେ କରିସାରିଛନ୍ତି। ମାଙ୍କର ଚଳନ୍ତି ପ୍ରତିମା ରତ୍ନଗିରି ବିଜେ କରିସାରି ଫେରିବା ପରେ ଏଠାରେ ଯୋଉ ପୂଜା ନୀତି ରହିଛି ତାହା ସମ୍ପନ୍ନ ହେଇ ମା ମନ୍ଦିରକୁ ବିଜେ କରିବେ ଏବଂ ମା ସ୍ୱତନ୍ତ୍ର ସ୍ୱୟଂ ସିଂହବାହିନୀ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆମ ସହିତ କିଛି ସେବାୟତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, ପ୍ରସିଦ୍ଧ ସିଂହବାହିନୀ ବେଶରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ମାନେ ଏକାଠି ହେଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଆଜିର ନୀତିକାନ୍ତି କଣ ରହିଛି?
ପ୍ରାତଃ ସମୟରୁ ମାଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ, ଷୋଡ଼ଶୋପଚାର ପୂଜା ସରିଲା ପରେ ପୁନର୍ବାର ମାଙ୍କୁ ସ୍ନାନ କରାଯାଏ। ସ୍ନାନ ସରିଲା ପରେ ସନ୍ଧ୍ୟା ପରେ ମାଙ୍କୁ ସ୍ନାନ କରାଯାଏ। ସ୍ନାନ ସରିଲା ପରେ ମାଙ୍କର ଜଗତି ପୂଜା କରାଯାଏ। ମା ରତ୍ନଗିରି ବିଜେ ହେଇଥାନ୍ତି ମହିଷାସୁରକୁ ଠାବ କରିବା ପାଇଁ। ତ ମହିଷାସୁର ଠାବ କରି ସାରି ଫେରିଲା ପରେ ଜଗମୋହନରେ ମାଙ୍କର ଜଗତି ପୂଜା କରାଯାଏ। ଜଗତି ପୂଜା ସରିଲା ପରେ ମନ୍ଦିର ଦ୍ୱାର ଫିଟି ହୋଇଥାଏ। ଏ ଦ୍ୱାର ଫିଟି ସରିଲା ପରେ ମାଙ୍କର ଯେଉଁ ସିଂହବାହିନୀ ବେଶ ଭକ୍ତମାନେ ଦର୍ଶନ କରିଥାନ୍ତି। ମହିଷାସୁରକୁ ଠାବ କରିବା ଯେଉଁ ରୂପ ବର୍ଣ୍ଣିତ କରାଯାଏ, ସିଂହ ଉପରେ ବସି ମା ଯେଉଁ ଠାବ କରିବା ପାଇଁ ଯାଇଥାନ୍ତି, ଏଇ ସିଂହର ବେଶଟିକି ଆମର ଷୋଡ଼ଶୋପଚାର ପୂଜକ, ପଞ୍ଚୋପଚାର ପୂଜକ ଏବଂ ସିଂହାରୀ ସେବାୟତମାନେ, ଅନ୍ୟାନ୍ୟ ପୂଜକମାନେ ମାଙ୍କର ବେଶଟାକୁ ଅନୁଷ୍ଠିତ କରିଥାନ୍ତି। ଅତି କମନୀୟ ବେଶ। ଓଡ଼ିଶାର ସମସ୍ତ ଜିଲ୍ଲାରୁ ମାତୃଭକ୍ତମାନେ ଆସିଥାନ୍ତି ମାଙ୍କ ଦର୍ଶନ ଅଭିମୁଖେ, କାହିଁକି ନା ଏଇ ଆଶ୍ୱିନ ମାସରେ ନିଶା ମଙ୍ଗଳବାର ମାତୃଭକ୍ତମାନେ ପୂଜା କରିଥାନ୍ତି ପରିବାର ମଙ୍ଗଳ ପାଇଁ। ସେଥିପାଇଁ ମଙ୍ଗଳ ପାଇଁ ପୂଜା କରିଥାନ୍ତି ମା ମଙ୍ଗଳାଙ୍କୁ। ତ ମା ପାଖେ ଦର୍ଶନ କରି କୃପା ଭିକ୍ଷା କରିଥାନ୍ତି। ମହାପାର୍ବଣରେ ଆଜି ମାଙ୍କୁ ସିଂହବାହିନୀ ବେଶରେ ଭକ୍ତମାନେ ଦର୍ଶନ କରି କୃପା ଭିକ୍ଷା କରି ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନଙ୍କୁ କହି ରଖିବି, ଯୋଉ ପୌରାଣିକ କିମ୍ବଦନ୍ତୀ ରହିଛି, ଏହି ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ମହିଷାସୁରକୁ ମା ନିଧନ କରିବା ପାଇଁ ବାରମ୍ବାର ରତ୍ନଗିରି ବିଜେ କରନ୍ତି, ସେଠାରୁ ସେ ନିରାଶ ହୋଇ ଫେରିଥାନ୍ତି। କିନ୍ତୁ ଦେବତାମାନଙ୍କ ଦ୍ୱାରା ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବା ପରେ ତାଙ୍କୁ ଯେତେବେଳେ ପଶୁରାଜ ସିଂହକୁ ବାହନ ଭାବରେ ମିଳିଯାଏ, ମାଙ୍କର ଗୋଟେ ଦୈବ ଶକ୍ତି ପ୍ରାପ୍ତ ହୋଇଥାଏ। ମା ଏହି ବେଶରେ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ଆମ ସହିତ ରାଜ୍ୟ ବାହାରୁ ଜଣେ ଭକ୍ତ ଆସିଛନ୍ତି, ଓଡ଼ିଆ ଭକ୍ତ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ହରିୟାଣା ବେସ୍ର। ଆଉ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀ, ସମସ୍ତ ସଂସାରକୁ ନବଯାତ୍ରାର ଶୁଭକାମନା ଦେଉଛି। ଆଉ ମା ମଙ୍ଗଳା, ଜୟ ମା ମଙ୍ଗଳା। ଆମେ ପ୍ରତିବର୍ଷ ଏଠି ଆସୁ ଆଣ୍ଡ ପ୍ରତି ମାନେ ଯେବେ ବି ଇଚ୍ଛା ହେଲା ମା ମଙ୍ଗଳାଙ୍କର ଆଶୀର୍ବାଦ ନେବା ପାଇଁ ଆସିଯାଉ। ମା ମଙ୍ଗଳାଙ୍କର ଏତେ ଅଛି କି ଯେବେ ବି କେବେ ବି ଆମେ କେହି ଖାଲି ହାତରେ ଯାଇନୁ। ମାଙ୍କୁ ଯାହା ମାଗିଛୁ, ଯାହା ତାଙ୍କ ଗୁହାରି କରିଛୁ, ସେ ଆମ ଫଳାଫଳ ଦେଇଛନ୍ତି। ତ ମୁଁ ସମସ୍ତଙ୍କୁ ମା ମଙ୍ଗଳାଙ୍କର ଆଶୀର୍ବାଦ ରହୁ, ସମସ୍ତେ ଏଠି ଆସିକି ମାଙ୍କ ଆଶୀର୍ବାଦ ପାଆନ୍ତୁ।
କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।